ଭୂମିକୁ ସ୍କୁଲରେ ଛାଡ଼ି ସାରିଲା ପରେ ମୋର କ'ଣ କ'ଣ କାମ ଥାଏ, ଚାଲନ୍ତୁ ମୁଁ ଆଜି ସେୟାର କରିବି। ତ ସର୍ବପ୍ରଥମେ ମୁଁ ବାହାରଟା ଝାଡ଼ୁ କରିଥିଲି, ତାପରେ ଘର ମୁଁ ଝାଡ଼ୁ କଲି, ତାପରେ ଘର ପୋଛାପୋଛି ସରିଲା। ଦେନ୍ ମୁଁ ବର୍ତ୍ତମାନ ରୋଷେଇ କରିବି। ଆଣ୍ଡ ଚାଲନ୍ତୁ, ଆଜି ମୁଁ ରୋଷେଇରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଜି ରୋଷେଇରେ ସେମିତି କିଛି ବେଶୀ ବନା ହେଉନାହିଁ, ଗୋଟେ ଆଇଟମ୍ ହିଁ ବନା ହେଉଛି, ପଖାଳ ହେଇଛି। ତ ଏଇଠି ଆମ ଘରକୁ ଆସିଛି ପାଳଙ୍ଗ ଶାଗ। ମୁଁ ପାଳଙ୍ଗ ଶାଗ ଆଜି ରୋଷେଇ କରିବି। ଖାଲି ପାଳଙ୍ଗ ଶାଗ ରୋଷେଇ କଲେ ମୋତେ ଏତେ ଭଲ ଲାଗେନି, ତ ମୁଁ ଏଇଠି ବାଇଗଣ ଆଉ ଆଳୁ ସହିତ ମୁଁ ୟାକୁ ତରକାରୀ କରିବି। ତ ସାଙ୍ଗମାନେ, ଚାଲନ୍ତୁ ମୁଁ କେମିତି ରୋଷେଇ କଲି ଆପଣମାନଙ୍କୁ କହୁଛି। ସର୍ବପ୍ରଥମେ ମୁଁ ଆଳୁ ବାଇଗଣକୁ ମୁଁ ବଏଲ୍ କରିଦେଲି। ସେଇଟା ବଏଲ୍ ହେଇସାରିଲା ପରେ ମୁଁ ପାଳଙ୍ଗ ଶାଗକୁ ଦେଇଦେଲି। ତାପରେ ସେଇଆ ବଏଲ୍ ହେଇସାରିଲା ପରେ ମୁଁ ୟାକୁ କାଢ଼ିଦେଲି। ବର୍ତ୍ତମାନ ଛୁଙ୍କ ଦେବି। ଛୁଙ୍କ ପାଇଁ ମୁଁ ଏଇଠି ତିନିଟା ଛୋଟ ଛୋଟ ସାଇଜ୍ର ମୁଁ ଟମାଟୋ ନେଇଛି, ଗୋଟେ ଛୋଟ ସାଇଜ୍ର ପିଆଜ କାଟିଛି, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ଆଉ ଚାରି ପାଞ୍ଚଟି ମୁଁ ଏଇଠି ରସୁଣ ନେଇଛି। ରୋଷେଇରେ ଆମ ସୋରିଷ ତେଲ ହିଁ ୟୁଜ୍ ହୁଏ, ତ ମୁଁ ଏଇଠି ସୋରିଷ ତେଲ ନେଇଛି। ପିଆଜ, ରସୁଣ, ଲଙ୍କାକୁ ମୁଁ ପକାଇ ଦେଇଛି। ସେଇଟା ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଟମାଟୋ ଦେଇଛି, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇଛି। ତାପରେ ବଏଲ୍ ହେଇଥିବା ଆମର ଆଳୁ, ଶାଗ ଆଉ ବାଇଗଣକୁ ମୁଁ ଦେଇଦେଲି। ୟାକୁ ବର୍ତ୍ତମାନ ଆମେ 2-3 ମିନିଟ୍ ପାଇଁ ଢାଙ୍କିଦେବା। ତାପରେ ଦେଖନ୍ତୁ କେତେ ୟମି ଆଣ୍ଡ ଟେଷ୍ଟି ଶାଗ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଲାଗିବ। ଦିନ ସାରା ଖାଲି କାମ କାମ, ତ ବର୍ତ୍ତମାନ ମୋତେ ଟିକେ ଟାଇମ୍ ମିଳିଛି। ତ ଚାଲନ୍ତୁ, ମୋର ଦୁଇଟା ବ୍ଲାଉଜ୍ ଯେଉଁଟା ମୁଁ ଆଣିଥିଲି ସେଇଆକୁ ଟ୍ରାଏ କରିବା। ମୁଁ ଟ୍ରାଏ କରିନଥିଲି। ପ୍ରଥମେ ଏଇ ବ୍ଲାକ୍ କଲର୍ ଭେଲଭେଟ୍ ବ୍ଲାଉଜଟାକୁ ଟ୍ରାଏ କରିବା। ବହୁତ ହିଁ ସଫ୍ଟ ଲାଗୁଛି ଆଣ୍ଡ ବହୁତ କମ୍ଫର୍ଟେବଲ୍ ଲାଗୁଛି ଆଉ ବହୁତ ଭଲ ଫିଟ୍ ବି ଆସୁଛି। ମୋତେ ବହୁତ ହିଁ ଭଲ ଲାଗିଲା। ତ ଯେହେତୁ ଶାଢ଼ୀ ବ୍ଲାଉଜ୍ ପିନ୍ଧିଛି, ଚାଲନ୍ତୁ ଟିକେ ରେଡ଼ି ବି ହେଇଯିବା, ଦୁଇ ତିନିଟା ରିଲ୍ସ ବି ବନେଇ ପକାଇବା। ଦିନ ସାରା ରେଡ଼ି ହେବା ପାଇଁ ସମୟ ମିଳେ ନାହିଁ, କିନ୍ତୁ ରିଲ୍ସ ବାହାନାରେ ରେଡ଼ି ହେବା ପାଇଁ ସମୟ ମିଳିଯାଏ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଗଲି। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି କହିବେ। ମୁଁ ସିନ୍ଦୁର ଡେଲି ଲଗାଏନି, ତାର ବି କାରଣ ଅଛି। ଆଉ ଏଇଟା ଦେଖନ୍ତୁ ମୋର ଲୁକ୍। ୟା ସହିତ ଆଉ ଗୋଟେ ବ୍ଲାଉଜ୍ ବି ଅଛି, ସେଇଟାକୁ ବି ଟ୍ରାଏ କରିବା। ତ ସାଙ୍ଗମାନେ, ନେକ୍ସଟ ଆସିଲା ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ ଆଣ୍ଡ ଏଇ ଶାଢ଼ୀ। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ବହୁତ ହିଁ ବଢ଼ିଆ ଲାଗୁଛି, ଅସମ୍ ଲାଗୁଛି। ବ୍ଲାଉଜ୍ର କଲର୍ ଟିକେ କିନ୍ତୁ ଲାଇଟ୍ କଲର୍ ହେଲା, ଆଉ ରେଡ଼୍ କଲର୍ର ବ୍ଲାଉଜ୍ ହେଲେ ଆଉ ଟିକେ ଭଲ ହେଇଥାନ୍ତା। ତ କମେଣ୍ଟରେ ନିହାତି କହିବେ କେମିତି ଲାଗୁଛି। Bye bye.